ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ବିରଞ୍ଚି ତ୍ରିପାଠୀ। ଖୁବ୍ କମ୍ ସମୟ ଭିତରେ ସେ ଆମ ସହିତ ସାମିଲ ହେବେ। କଂଗ୍ରେସ ନେତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ, ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଶାନ୍ତ ପଣ୍ଡା ମଧ୍ୟ ଆମ ସହିତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ଟାଇଟଲକୁ ନେଇକରି ହୁଏତ ଆପଣଙ୍କର ସହମତି ନଥାଇପାରେ, ଏକଥା ମୁଁ ଜାଣିଛି, କିନ୍ତୁ ଆପଣ କହୁଥିଲେ ଯେ ରାଜ୍ୟରେ କଂଗ୍ରେସର ଆଉ ଯିଏ ଦ୍ୱିତୀୟ ନେତା ଅଛନ୍ତି, ଯିଏକି କ୍ରସ୍ ଭୋଟିଂ କରିଥିଲେ, ସେ ନାଁ ସିନା ବର୍ତ୍ତମାନ ସାମ୍ନାକୁ ଆସିଲାନି, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣଙ୍କୁ ଏକଥା ସ୍ୱୀକାର କରିବାକୁ ହେବ ଯେ ରାଷ୍ଟ୍ରପତି ନିର୍ବାଚନରେ ଏଥରକ ଚଳିତ ଥରକ ଜମେଇକି କ୍ରସ୍ ଭୋଟିଂ ହେଇଛି।
ନାଇଁ, ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ରାଜ୍ୟ ପରିପ୍ରେକ୍ଷୀରେ ଆଗେ ପ୍ରଥମେ କହିବା ପାଇଁ ଚାହୁଁଛି। ରାଜ୍ୟରେ ଜଣେ ମାତ୍ର ବ୍ୟକ୍ତି କଂଗ୍ରେସ ଦଳରୁ, କଟକ ବାରବାଟୀର ବିଧାୟକ, ସିଏ ଦଳର ନିଷ୍ପତ୍ତି ବିରୁଦ୍ଧରେ ଭୋଟ ଦେଇଛନ୍ତି।
ମହମ୍ମଦ ମୁକିମ।
ଇଏ ହେଉଛି ପ୍ରଥମ କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ଯେଉଁ କଥା କହୁଥିଲେ, ସିଏ ଆକ୍ଚୁଆଲି ଗୋଟେ ର୍ୟୁମର କ୍ରିଏଟ୍ କରୁଥିଲେ। ଗୋଟେ ବିଧାୟକ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏଭଳି ହାଲକା ମନ୍ତବ୍ୟ ଦେବା, ଜଣାପଡ଼ୁଛି ସେ ଦଳର ମାନେ ସ୍ଥିତି ଆଉ ସେ ଦଳ କିଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନକୁ କେତେ ସିରିୟସଲି ନେଉଥିଲା। ଏକ। ଦ୍ୱିତୀୟ କଥା, ସାରା ଭାରତବର୍ଷରେ ନିଶ୍ଚିତ ବିଭିନ୍ନ ଜାଗାରେ ଆପଣ କ୍ରସ୍ ଭୋଟିଂ ହେଇଛି ବୋଲି ଦେଖାଯାଉଛି, ବହୁ ଜାଗାରେ ମଧ୍ୟ ଅନୁମାନ କରାଯାଉଛି ଏବଂ ତାହା ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ବୋଧହୁଏ ଆସିଛି କି ନାହିଁ, ଯାହା ଗଣମାଧ୍ୟମରେ ବହୁଳ ପ୍ରକାଶିତ, ଆମେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ନାହିଁ। କିଛି ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ପାର୍ଟନର୍ସ ମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇନାହାନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ଦେଖନ୍ତୁ, ୟାର ନିର୍ବାଚନ ପରେ ପରେ ଆଶା କରୁଥିଲେ 75% ଭୋଟିଂ ହେଇଛି ଇନ୍ ଫେଭର ଅଫ୍ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ, କିନ୍ତୁ ଆଜିର ଯୋଉ ପ୍ରକୃତ ଯୋଉ ଷ୍ଟାଟିଷ୍ଟିକ୍ସ, ଯୋଉ ଫିଗର ଆସିଲା, ତାହା ଓନ୍ଲି 61% ବୋଲିକି। ତେଣୁ ଅଟୋମେଟିକାଲି ଆପଣ ଦେଖନ୍ତୁ, ଯେହେତୁ ନିର୍ବାଚନର କିଛି ପୂର୍ବରୁ ନିଶ୍ଚିତ ରୂପେ ୟୁପିଏ ପାର୍ଟନର ମାନେ
ନାଇଁ, ଆପଣଙ୍କର ଆକ୍ଚୁଆଲି ୟୁପିଏର ପ୍ରାର୍ଥୀତ୍ୱକୁ ନେଇକି ଅସନ୍ତୋଷ ରହିଲା ନା ଏନଡିଏର ପ୍ରାର୍ଥୀତ୍ୱକୁ ନେଇକରି ସହମତି ରହିଲା? କ'ଣ କାରଣ ହୋଇଥାଇପାରେ ଯାହାଫଳରେ କି ଏତେ ପରିମାଣର କ୍ରସ୍ ଭୋଟିଂ ହେଲା?
ନାଇଁ, ପ୍ରଥମ କଥା ହଉଛି ନାଇଁ, ମୁଁ ପ୍ରଥମ କଥା ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଓଡ଼ିଶା କଂଗ୍ରେସର କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି, ଦ୍ରୌପଦୀ ମୁର୍ମୁ ଏକ ବ୍ୟକ୍ତି ହିସାବରେ ଲଢୁନଥିଲେ, ସିଏ ଭାରତୀୟ ଜନତା ପାର୍ଟିର ଜଣେ ପ୍ରାଥମିକ ସଦସ୍ୟ ଥିବା ଜଣେ ବ୍ୟକ୍ତି ଏବଂ ଏଇ ନିର୍ବାଚନର କିଛି ଦିନ ପୂର୍ବରୁ ଯେବେ ତାଙ୍କ ନାଁଟି ଡିକ୍ଲେୟାର ହେଲା, ତାପରେ ସିଏ ନୁହନ୍ତି, ଅଦରୱାଇଜ ସିଏ ଜଣେ ଆକ୍ଟିଭ ମେମ୍ବର ଥିଲେ। ସିଏ ଭାରତୀୟ ଜନତା ପାର୍ଟିରୁ ଆପଣଙ୍କର ମ୍ୟୁନିସିପାଲିଟିରୁ କାଉନସିଲର ହେଇଛନ୍ତି, ରାଜ୍ୟରେ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଗଭର୍ଣ୍ଣର ହେଇଛନ୍ତି ଏବଂ ତାପରେ ରାଷ୍ଟ୍ରପତି ତାଙ୍କ ନାଁଟି ଦିଆଯାଇଛି। ତାଙ୍କ ନାଁଟି ତ ପ୍ରଥମେ ଭାରତୀୟ ଜନତା ପାର୍ଟି ଆଗେ ସର୍ବସମ୍ମତ କ୍ରମେ ପ୍ରସ୍ତାବ ପାରିତ କଲା ନାହିଁ। ଯଦି ଆମେ ୟୁନାନିମସଲି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବା ପାଇଁ ଚାହୁଁଥିଲୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ, କେନ୍ଦ୍ର ବିଜେପି ସବୁ ଦଳ ଅନ୍ୟ ରାଜନୈତିକ ଦଳଙ୍କ ସହିତ ବହୁ ସମୟ ଥିଲା, ବହୁ ପୂର୍ବରୁ ଆଲୋଚନା କରାଯାଇ ପାରିଥାନ୍ତା ଏବଂ ସର୍ବସମ୍ମତି କ୍ରମେ
ଇଏ କ୍ରସ୍ ଭୋଟିଂ ତ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଆପଣଙ୍କ ପାଇଁ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ନିର୍ବାଚନରେ।
ଶୁଣନ୍ତୁ, ଦେଖନ୍ତୁ,
ଦେଖନ୍ତୁ ଆପଣଙ୍କର କି ବେଳା ଚାଲିଛି। ଜେଏମ୍ଏମ୍ ଏବଂ ଶିବସେନା, ଯାହାଙ୍କ ସହିତ ଆପଣଙ୍କର ଏତେ ଭଲ ସମ୍ପର୍କ, ସେମାନେ ମଧ୍ୟ ଆପଣଙ୍କ ସହିତ ଗଲେନି। ଏବେ ଟିଏମସି ଗଲାଣି, ଭାଇ କଂଗ୍ରେସ ମାନେ ପ୍ରାର୍ଥୀ ଦେଇଛି, ଆମେ ଆବଷ୍ଟେନ୍ ପଛେ ରହିବୁ, ଭୋଟ ଦବୁନି।
ନିଶ୍ଚିତ ରୂପେ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ନାଇଁ, ବେଳା କିଛି ଚାଲି ନାହିଁ।
କି ବେଳା ଚାଲିଛି ଆପଣଙ୍କର?
ଆପଣଙ୍କୁ ଆଗେ ମୁଁ କହିଦେବା ପାଇଁ ଚାହୁଁଛୁ, ଆସନ୍ତା 2024ରେ ଭାରତବର୍ଷର ରାଜନୀତିରେ ଦୃଶ୍ୟପଟ ନିଶ୍ଚିତ ପରିବର୍ତ୍ତନ ହେବାକୁ ଯାଉଛି। ତାର ଶୁଭ ସଂକେତ ମିଳିସାରିଲାଣି।
କେମିତି ପରିବର୍ତ୍ତନ ହବ? ଇଏ ତ ଏକାଠି ନାହାନ୍ତି ଆପଣ।
ଶୁଣନ୍ତୁ ଆଜ୍ଞା, ରାଷ୍ଟ୍ରପତି ନିର୍ବାଚନ ସାଧାରଣ ନିର୍ବାଚନ ନୁହେଁ। ଯଦି ଆପଣ ଦେଖିବେ ଭାରତବର୍ଷର ଜନଗଣଙ୍କ ମନ ଭିତରେ ଦ୍ରୌପଦୀ ମୁର୍ମୁ ଏବଂ ନା, ଦ୍ରୌପଦୀ ମୁର୍ମୁ ଆଉ ଯଶୱନ୍ତ ସିହ୍ନାଙ୍କ ଭିତରେ ଯଦି କ୍ୟାଣ୍ଡିଡେଚର ଦେଖିବେ, ଲୋକ ନିଶ୍ଚିତ ରୂପେ କହୁଛନ୍ତି ଯଶୱନ୍ତ ସିହ୍ନା ହଉଛନ୍ତି ବେଟର କ୍ୟାଣ୍ଡିଡେଟ ଦେନ୍ ଦ୍ରୌପଦୀ ମୁର୍ମୁ।
ଆପଣ ତ ଆଗେ ଏକାଠି ହୁଅନ୍ତୁ, ମୁଁ କହୁନି 2024। ଆପଣଙ୍କର ବା ଏତେ ପରିମାଣରେ କ୍ରସ୍ ଭୋଟିଂ। ନାଇଁ, କିଏ ବେଟର କ୍ୟାଣ୍ଡିଡେଟ୍ ତାହା ଆପଣଙ୍କ ଜନପ୍ରତିନିଧି ମାନେ ଡିସାଇଡ୍ କରିଛନ୍ତି।
ମୁଁ ଆଜି ସେ କଥାକୁ ଯାଉନାହିଁ, ବିଚାରଧାରାକୁ ନେଇକି ଲଢେଇ ହେଇଛି।
ନା, ରଜନୀ ମହାନ୍ତି,
ଶୁଣନ୍ତୁ, ଭାରତବର୍ଷର ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ ସାଧାରଣ ନିର୍ବାଚନକୁ ପ୍ରଭାବିତ କେବେ କରିନାହିଁ, କରିବାର ନାହିଁ।
ଆପଣ ପରା ଉପରାଷ୍ଟ୍ର କି ସମୟ ଆପଣଙ୍କର ଚାଲିଛି, ମୁଁ ସେ ସମୟକୁ ନେଇକି ପ୍ରଶ୍ନ ଉଠାଉଛି।
କିଛି ଜାତକ ଆପଣ ଦେଖନ୍ତୁନି, ଜାତକ ଭାରତବର୍ଷର ଜନସାଧାରଣ ଦେଖୁଛନ୍ତି।
ସୁକ୍ତ ହଁ,
ଆପଣ ଆଛେ ଦିନର ନାରା ଦେଇଥିବା ଏକ ଠକ ସରକାର ଆଜି କିଭଳି ଭାବରେ ମୁହଁ ଲୁଚଉଛି। ପେଟ୍ରୋଲ କେତେ ଟଙ୍କା, ଆପଣ ମାନେ ଗଣମାଧ୍ୟମରେ କଣ କହିଥିଲେ, ଆପଣ ଗଣମାଧ୍ୟମରେ କଣ ପ୍ରଚାର କରିଥିଲେ?
ଆପଣ ମୁହଁ ଦେଖେଇକି କ'ଣ ଲାଭ ହଉଛି ଦେଖୁନାହାନ୍ତି?
ଆଜି ପେଟ୍ରୋଲର ଦାମ କେତେ ଟଙ୍କା, ଡିଜେଲର ଦାମ କେତେ ଟଙ୍କା, ଗ୍ୟାସର ଦାମ କେତେ ଟଙ୍କା, ମୁଦ୍ରାସ୍ଫୀତି କୋଉଠି ଅଛି, କନଜ୍ୟୁମର ପ୍ରାଇସ୍ ଇନଫ୍ଲାସନ କୋଉଠି ଅଛି, ଫରେକ୍ସ ରିଜର୍ଭ ପୋଜିସନ କ'ଣ, ବିଦେଶୀ ମୁଦ୍ରା ପାଣ୍ଠିର ସ୍ଥିତି କ'ଣ,
ଓକେ, ହଁ, ଓକେ, ହଁ, ଓକେ, ଶ୍ରୀଯୁକ୍ତ ପ୍ରଫେସର ପଣ୍ଡା ଆମ ସହିତ ଅଛନ୍ତି।
କାହିଁକି ଟ୍ରେଡ୍ ଡେଫିସିଟ୍ ଏତେ ବଢିଛି, ଅର୍ଥନୀତିର ଦିଶା କୁଆଡ଼େ, କିଏ କହିବ ଏ କଥା?
ପ୍ରଫେସର ପଣ୍ଡା, ଓକେ, ଟିକେ ଧୈର୍ଯ୍ୟ ଧରନ୍ତୁ। ଓକେ, ପ୍ରଫେସର ପଣ୍ଡା ଆମ ସହିତ ଅଛନ୍ତି। ପ୍ରଫେସର ପଣ୍ଡା, ଆପଣ ଯଦି ଶୁଣିପାରୁଛନ୍ତି, କାହିଁକି କ୍ରସ୍ ଭୋଟିଂ ହେଲା ବୋଲି ଆପଣ ଭାବୁଛନ୍ତି? କ'ଣ କାରଣ ଯେ ୟୁପିର ପ୍ରାର୍ଥୀତ୍ୱକୁ ନେଇକରି ଅସନ୍ତୋଷ ରହିଲା ନା ଏନଡିଏର ପ୍ରାର୍ଥୀତ୍ୱକୁ ନେଇକି ସହମତି ରହିଲା ବୋଲି ଆପଣ ଭାବୁଛନ୍ତି? କ'ଣ କାରଣ ହୋଇଥାଇପାରେ, କାହିଁକି ଏତେ ପରିମାଣର କ୍ରସ୍ ଭୋଟିଂ?
ମୁଁ ଆପଣଙ୍କୁ ଗୋଟେ ପ୍ରଥମ କଥା କହୁଛି ଯେ ଓଡ଼ିଆ ଜାତିର ବହୁଦିନର ସ୍ୱପ୍ନ, ଆଶା, ଆକାଂକ୍ଷାକୁ ଚରିତାର୍ଥ କରିଥିବା ଜଣେ ମହିଳା, ଜଣେ ପ୍ରଥମ ଓଡ଼ିଆ ଏବଂ ଆଦିବାସୀ ଶ୍ରେଣୀର ପ୍ରତିନିଧିତ୍ୱ କରୁଥିବା ବା ସମଗ୍ର ଦେଶର ଆଦିବାସୀମାନଙ୍କର ମାନେ ବା ଜନଜାତି ଗୋଷ୍ଠୀର ପ୍ରତିନିଧି, ଜନଜାତିଙ୍କ ଗୋଷ୍ଠୀରୁ ଆସିଥିବା ଜଣେ ମହିୟସୀ ମହିଳା ଭାରତବର୍ଷର ସବୁଠାରୁ ବଡ଼ ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେବା ପାଇଁ ଯାଉଛନ୍ତି ବା ଜିତି ହେଇସାରିଲେଣି କହିବା ପାଇଁ ଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି କୋଟି କୋଟି ଜନସାଧାରଣଙ୍କର ଆଶା ଏବଂ ଆକାଂକ୍ଷାର ପ୍ରତିନିଧି ସାଜିଥିବା ଜଣେ ଓଡ଼ିଆ ପାଇଁ ଯଦି ଆମେ ଗର୍ବିତ ଅନୁଭବ କରିବା ନାହିଁ ଏବଂ ଆମେ ଯଦି ସେଟାକୁ ନେଇକରି ମାନେ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ଏହା ପୂର୍ବରୁ ବକ୍ତା ଯାହା କହୁଥିଲେ ମୁଁ ସେଠି ଗୋଟିଏ ଜିନିଷ ମୋର ସେଣ୍ଟିମେଣ୍ଟକୁ ଆଘାତ ହେଲା, ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟକୁ ଆଘାତ ହେଲା ବୋଲି ମୁଁ କହୁଛି।
ନା, ପ୍ରଫେସର ପଣ୍ଡା, ମୋତେ ଟିକେ କୁହନ୍ତୁ ଯେ କାହିଁକି ଏତେ ପରିମାଣର କ୍ରସ୍ ଭୋଟିଂ ହେଲା, କ'ଣ ୟାର କାରଣ ହେଇଥାଇପାରେ?
ହଁ, ମୁଁ ସେ କଥା ହିଁ କହୁଛି। ଏଠି ଆପଣଙ୍କର ଇଏ ଗୋଟିଏ ଜିନିଷ ଆପଣଙ୍କର ଆସିଲା ଯେ ଇଏ ତାଙ୍କ ପ୍ରାର୍ଥିତ୍ୱ ହେଉଛି ଭାରତବର୍ଷର ବହୁ ଦିନରୁ ଥିବା ଗୋଟେ ଯେଉଁ ବୁନିୟାଦୀ ଢାଞ୍ଚା, ଯେ କିଛି ଏଷ୍ଟାବ୍ଲିଶଡ ପରିବାରର ବଂଶବାଦର ଲୋକ, କିଛି ତଥାକଥିତ ଆଭିଜାତ୍ୟକୁ କିମ୍ବା ବଡ଼ ବଡ଼ ପୋଷ୍ଟକୁ ଆପଣଙ୍କର ନିଜର ମନୋପଲିରେ ରଖିଥିବା ବ୍ୟକ୍ତି କେବଳ ରାଷ୍ଟ୍ରପତି ହେବେ, ବଡ଼ ବଡ଼ ପୋଷ୍ଟରେ ରହିବେ, ଏ କଥା ଏଠି ହେଇନାହିଁ।
ହଁ,
ଏଠି ଜଣେ ସାଧାରଣ ଘରର ଲୋକ, ମାନେ ଯିଏ ବହୁ ସଂଘର୍ଷ କରିକି ଆସିଲେ ଏବଂ ଯାହାକୁ
ନାଇଁ, ମୋତେ ଟିକେ ପ୍ରଫେସର ପଣ୍ଡା, ଆପଣ ଟିକେ ଆଉ ଟିକେ ସ୍ପଷ୍ଟତା ଏବଂ କ୍ଲାରିଟିରେ ଏକଦମ ସିଧା ଗୋଟିଏ ଲାଇନରେ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ୟୁପିଏର ଯେଉଁ ପ୍ରାର୍ଥୀତ୍ୱ ଥିଲା, ହଁ, ଏକଦମ ସିଧା କୁହନ୍ତୁ ସାର୍, ଯେ ୟୁପିଏର ଯେଉଁ ପ୍ରାର୍ଥୀ ଯଶୱନ୍ତ ସିହ୍ନା ତାଙ୍କୁ ନେଇକରି ଅସନ୍ତୋଷ ରହିଲା, ସେଇଥିପାଇଁ କ୍ରସ୍ ଭୋଟ।
ଆଜ୍ଞା ହଁ, ମୁଁ ସିଧା ଏବେ ଠିକ୍ ଅଛି, ମୁଁ ସିଧା କଥା କହୁଛି। ହଁ, ଏଠି ଆପଣଙ୍କର ହଁ, ମୁଁ କଥା ହେଉଛି ଏଠି ଆପଣଙ୍କର ଆଜ୍ଞା
ସାର୍ ଶୁଣନ୍ତୁ ନା ପ୍ଲିଜ୍, ଟିକେ କୋଅପରେଟ୍ କରନ୍ତୁ ମୋତେ, ଯେ ୟୁପିଏର ଯେଉଁ ପ୍ରାର୍ଥୀତ୍ୱ ବା ୟୁପିଏର ଯେଉଁ ପ୍ରାର୍ଥୀ ଦିଆଗଲା ଯଶୱନ୍ତ ସିହ୍ନାଙ୍କୁ, ତାକୁ ନେଇକରି ଅସନ୍ତୋଷ ରହିଲା, ସେଇଥିପାଇଁ କ୍ରସ୍ ଭୋଟିଂ ହେଲା, ନା ଏନଡିଏ ଯେଉଁ ପ୍ରାର୍ଥୀ ଦେଲା ଦ୍ରୌପଦୀ ମୁର୍ମୁ ତାଙ୍କୁ ନେଇକରି ସହମତି ହେଲା, ଯାହାଫଳରେ କି ଏତେ ପରିମାଣର କ୍ରସ୍ ଭୋଟିଂ ହେଲା?
ଆଜ୍ଞା ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇକି ସାରା ଭାରତବର୍ଷରେ ଖୁସିର ଲହର ଅଛି ଏବଂ ତାଙ୍କ ପ୍ରାର୍ଥିତ୍ୱକୁ ସବୁ ବର୍ଗର ଲୋକ ଦଳଗତ ନିର୍ବିଶେଷରେ ସ୍ୱାଗତ କରିଛନ୍ତି, ସବୁ ବର୍ଗର ଲୋକ।
ହଁ ହଁ, ଓକେ, ଠିକ ଅଛି। ତାମାନେ ଏନଡିଏର ପ୍ରାର୍ଥୀତ୍ୱକୁ ନେଇକି ବେଶୀ ସହମତି ରହିଲା।
ଏବଂ କିଛି ଲୋକ।
ଓକେ, ଠିକ ଅଛି। ପ୍ରଫେସର ପଣ୍ଡା, ମୁଁ ପୁଣି ଥରେ ଫେରୁଛି। ମୁଁ ଚାହୁଁଛି ଯେ ଆପଣ ପୁରା ଏକଦମ ୱାନ୍ ଲାଇନ୍ରେ ଉତ୍ତର ରଖିବେ, ଦୟାକରି ସମୟ ଟିକେ ଆମ ପାଖରେ କମ୍, ତେଣୁ ଆମେ ଅତି ସଂକ୍ଷେପରେ ସମସ୍ତଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଆସି ଉପସ୍ଥିତ ହେଲେଣି। ବିରଞ୍ଚି ତ୍ରିପାଠୀ, ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଏବଂ ଅଭିନନ୍ଦନକୁ। ଏନଡିଏ ଯାହାଙ୍କୁ ପ୍ରାର୍ଥୀ କରିଥିଲା ସେ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ସୋମବାର ଦିନ ସେ ଶପଥ ନେବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ତ କଂଗ୍ରାଚୁଲେଟ୍ କଲି, ଅଭିନନ୍ଦନ ଜଣେଇଲି, ଶୁଭେଚ୍ଛା ଜଣେଇଲି, ଆପଣ ଜଣେଇଲେନି କି ନାହିଁ ବିଜୁ ଜନତା ଦଳକୁ?
ନାଇଁ, ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମ ଥର ପାଇଁ ଗଣତାନ୍ତ୍ରିକ ଇତିହାସରେ ଭାରତବର୍ଷର ଜଣେ ଆଦିବାସୀ ପୁଣି ମହିଳା ଆଜି ସମ୍ବିଧାନର ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି, ସେ ଜାଗାରେ ବସିଛନ୍ତି ଏବଂ ତାଙ୍କୁ ଅବସ୍ଥାପିତ କରାଇବାରେ ଯେଉଁମାନେ ବି ସହଯୋଗ କରିଛନ୍ତି, ଯେଉଁମାନେ ବି ଭୋଟ ଦେଇଛନ୍ତି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ସମସ୍ତଙ୍କ ପ୍ରତି କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ହଁ ହୁଁ ହୁଁ ହଁ ଆଜ୍ଞା। ଆପଣ ବିଜେଡିକୁ ଡାଇରେକ୍ଟଲି ଧନ୍ୟବାଦ ଦଉଛନ୍ତି ନା ନାଇଁ?
ନାଇଁ, ମୁଁ ଆଜ୍ଞା, ଆପଣ କେବଳ ବିଜେଡି ସହଯୋଗରେ ଜିତିଛି କି?
କିନ୍ତୁ ଅନ୍ୟମାନେ ପ୍ରଚାର କରିନଥିଲେ, ପ୍ରାର୍ଥୀ ଆପଣଙ୍କର ଥିଲା, ପ୍ରଚାର କିନ୍ତୁ ବିଜୁ ଜନତା ଦଳ କରୁଥିଲା।
ସମସ୍ତଙ୍କ କଥା କହୁଛି।
ସେଇଥିପାଇଁ ମୁଁ କହିଲି ଯେ ସ୍ପେଶାଲ thanks ଯଦି ଆପଣଙ୍କୁ ପଚରାଯାଏ ଶିବସେନା, ଜେଏମଏମ୍ ଏବଂ ବିଜୁ ଜନତା ଦଳକୁ, ତାହେଲେ ଆପଣ ସ୍ପେଶାଲ thanks କାହାକୁ ଦେବେ?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ସମସ୍ତଙ୍କର ସହଯୋଗରେ, କେବଳ ଗୋଟିଏ ରାଜନୈତିକ ଦଳର ସହଯୋଗରେ ଏ ପ୍ରକାର ବିପୁଳ ବିଜୟ ଏବଂ ସମାଜର ତଳ ସ୍ତରରେ ଥିବା ପଛ ଧାଡ଼ିରେ ଠିଆ ହେଇଥିବା ଜଣେ ଆଦିବାସୀ ମହିଳା ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ନଥାନ୍ତେ। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଏବଂ ଯେଉଁ କଥା ୟା ପୂର୍ବରୁ ଚର୍ଚ୍ଚା ହେଉଥିଲା, ମୁଁ ବି କଂଗ୍ରେସର ବନ୍ଧୁଙ୍କର କଥା ଶୁଣୁଥିଲି ଯେ ତାଙ୍କର କଥା ଭିତରେ କୋଉ ପ୍ରକାର ହତାଶ ଭାବ ଆସୁଥିଲା, ସେ କଥା ମଧ୍ୟ ଦେଖାଗଲା।
ନାଇଁ, ମୋର କଥା କିନ୍ତୁ ଆପଣ ଶୁଣିଲେନି। ଆପଣ କଂଗ୍ରେସ ବନ୍ଧୁଙ୍କ କଥା ଶୁଣିଲେ, ମୁଁ ପ୍ରଶ୍ନକର୍ତ୍ତା, ମୋ ପ୍ରଶ୍ନର ଉତ୍ତର ଆପଣ ବୁଲେଇ ବଙ୍କେଇ ଦଉଛନ୍ତି।
ମୁଁ ତ ପ୍ରଶ୍ନ ଆପଣଙ୍କୁ କହିଲି।
ଆପଣ ଏକଦମ ମତେ କୁହନ୍ତୁ ଯେ ତିନି ରାଜନୈତିକ ଦଳ ଜେଏମ୍ଏମ୍, ଶିବସେନା ଏବଂ ବିଜୁ ଜନତା ଦଳକୁ ଯଦି ମୁଁ ପଚାରେ, ସ୍ପେଶାଲ thanks ଆପଣ କାହାକୁ ଦେବେ?
ମୋ ସ୍ପେଶାଲ thanks ସମସ୍ତଙ୍କୁ ଦେବାକୁ ଚାହେଁ। ମୁଁ ଟିଡିପି
ମୁଁ ଜଣକୁ ଯଦି କହିଲି, ଛାଡ଼ି ଦିଅନ୍ତୁ, ମୁଁ ତିନି ରାଜନୈତିକ ଦଳ କଥା ଚାହୁଁନି।
ଆଜ୍ଞା, ସମସ୍ତଙ୍କର ସହଯୋଗରେ ଆମେ ଜିତିବୁ।
ମୁଁ ପ୍ରଶ୍ନ ମତେ ଟିକେ କୋଅପରେଟ୍ କରନ୍ତୁ ନା।
ନା, ଆପଣ ଟିକେ କୋଅପରେଟ୍ କରନ୍ତୁ।
ଆପଣ ସେମାନଙ୍କୁ ଦେଲେ, ମୁଁ ପଚାରିଲି ନା, ସ୍ପେଶାଲ thanks.
ସମସ୍ତଙ୍କ ସହଯୋଗରେ ଜିତିଲା ପରେ ଆପଣ ଜଣଙ୍କୁ thanks ଦେବା ପାଇଁ କହିବେ, ଏଇଟା କେତେ ଦୂର ଠିକ କଥା?
ନା, ବିରଞ୍ଚି ତ୍ରିପାଠୀ, ଆପଣ ବୁଲେଇ ବଙ୍କେଇ କୁହନ୍ତୁ ନା, ଆପଣ ସ୍ପେଶାଲ thanks ଆପଣ thanks ଦେଲେ।
ନା, ଆପଣ ବି ଟିକେ ସିଧା ସିଧା କୁହନ୍ତୁ, ଆପଣ କାହିଁ ବୁଲେଇ ପକଉଛନ୍ତି?
ଓକେ, ଆପଣ thanks ତାଙ୍କୁ ଦେଇପାରନ୍ତି, କିନ୍ତୁ ସ୍ପେଶାଲ thanks Biju Janata ଦଳକୁ ଦେବେ ନା ନାହିଁ?
ନା, ସ୍ପେଶାଲ thanks ଆମେ ସମସ୍ତଙ୍କୁ ଦଉଛୁ। ମୁଁ ଆପଣଙ୍କୁ ସ୍ପେଶାଲ thanks ଏଥିପାଇଁ କହୁଛି।
ଆଚ୍ଛା।
ମତେ ଆପଣ ଏଥିପାଇଁ କୁହନ୍ତୁ, ବିରୋଧୀ ଦଳ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ 19ଟି ବିରୋଧୀ ଦଳ ଏକାଠି ହେଇଥିଲେ ଏବଂ ସେ ଜାଗାରେ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିବେ ଏବଂ କଲେ ମଧ୍ୟ, କିନ୍ତୁ ସେ 19ଟି ରାଜନୈତିକ ଦଳ ଏକାଠି ହେଲା ପରେ ମଧ୍ୟ ତା ଭିତରୁ ତିନୋଟି ରାଜନୈତିକ ଦଳ, ତା ଭିତରୁ ତିନୋଟି ରାଜନୈତିକ ଦଳ ଟିଡିପି, ଶିବସେନା ଏବଂ ଜେଏମଏମ୍, ତିନୋଟି ପୁଣି ଓହରି ଆସିକିରି ଏନଡିଏର ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି।
ଜଣେଇଲେନି ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଇଥାନ୍ତେ କି? ଆପଣ ମୋ କଥା ଶୁଣନ୍ତୁ ନା।
ତେଣୁ ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଯେଉଁମାନେ ମଧ୍ୟ ଏ ପ୍ରକାର ଯୋଉ ପ୍ରକାର ନ୍ୟାୟ ଅନ୍ୟାୟ ଭାବରେ ଯୋଉ ପ୍ରକାର ଭାବରେ ଗୋଟେ ପ୍ରାର୍ଥୀ ଦିଆଯାଇଥିଲା, ତାଙ୍କ ବିରୁଦ୍ଧରେ ଆସିକିରି ଜଣେ ଦଳିତ ସମାଜର ଜଣେ ପଛ ଠିଆ ହେଇଥିବା ଜଣେ ଆଦିବାସୀ ମହିଳାକୁ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି।
ଏବେ ଶ୍ରେୟ
ଆଜି ଦିନରେ ଆବଶ୍ୟକତା କୌଣସି ଗୋଟିଏ ବ୍ୟକ୍ତି ପାଖରେ ନାହିଁ, କୌଣସି ଗୋଟିଏ ଦଳ ପାଖରେ ନାହିଁ। ଯେଉଁମାନେ ସମର୍ଥନ କରିଛନ୍ତି ସମସ୍ତଙ୍କ ପାଇଁ ଆମର କୃତଜ୍ଞତା।
ଓକେ, ଏବେ ଭାଇ ଭଉଣୀଙ୍କ ସମ୍ପର୍କ ତ ମଜବୁତ ହେଲାଣି। ଆଗକୁ କଂଗ୍ରେସ ଏ କଥା ମଧ୍ୟ କହିବ ଯେ 2024ରେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ଏ କଥା ମଧ୍ୟ ରାଜନୀତି ସମୀକ୍ଷକମାନେ କହୁଛନ୍ତି।
ଦେଖନ୍ତୁ, କଂଗ୍ରେସର ଆଜି କହିବାର ନୈତିକ ଅଧିକାର କୋଉଠି ଆସିଲା? ଆଜି ପର୍ଯ୍ୟନ୍ତ ମୁଁ ଗୋଟେ କଥା କହୁଛି, 1951 ମସିହା ପରବର୍ତ୍ତୀ ଅବସ୍ଥାରେ ଦେଶରେ ଯେତେବେଳେ ବି ରାଷ୍ଟ୍ରପତି ନିର୍ବାଚନ ହେଇଛି, ସମସ୍ତ ରାଷ୍ଟ୍ରପତି ନିର୍ବାଚନ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ କ୍ଷମତାରେ ଥାଉ କିମ୍ବା ନଥାଉ ଗୋଟେ ପ୍ରମୁଖ ଭୂମିକା ରହୁଥିଲା, ଗୋଟେ ପ୍ରମୁଖ ଭୂମିକା ରହୁଥିଲା। କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସର ଆଜି ଦେଶରେ ଏ ପ୍ରକାର ସ୍ଥିତି ହେଇଛି ଯେ ନା ଉପରାଷ୍ଟ୍ରପତି ନିର୍ବାଚନରେ ତାଙ୍କର କୌଣସି ଭୂମିକା ଅଛି, ଶରଦ ପାୱାର ଘୋଷଣା କରୁଛନ୍ତି, ଏବଂ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ କୌଣସି ପ୍ରକାର ଭୂମିକା ନାହିଁ, ମମତା ବାନାର୍ଜୀ ଘୋଷଣା କରୁଛନ୍ତି, ତାଙ୍କୁ ଏମାନେ ସମର୍ଥନ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ କଂଗ୍ରେସର କଥାକୁ କଂଗ୍ରେସ କଣ କହିଲା କଣ ନାହିଁ, ଦେଶ ତ ତାଙ୍କ ସାଙ୍ଗରେ ନାହିଁ, ଆମେ କାହିଁ ସେ ବିଷୟ ଏତେ ଚିନ୍ତା କରିବା?
କହିବେ। ଆପଣ ଆଉ ଟିକେ ବିଚାର ବିମର୍ଶ କରିକିରି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୋ ପ୍ରଶ୍ନର ଟିକେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଯେ ଆପଣ ଆଉ ଟିକେ ବିଚାର ବିମର୍ଶ କରି ଉପରାଷ୍ଟ୍ରପତି ନିର୍ବାଚନରେ ଉପରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ ନେଇକରି ଆପଣ ଆଗକୁ ବଢ଼ିଥିଲେ ବୋଧହୁଏ ଭଲ ହୋଇଥାନ୍ତା।
ପ୍ରଥମ କଥା, ଆପଣଙ୍କ ଉତ୍ତର ସିଧାସଳଖ ଭାବେ ରଖିବି। ଯେହେତୁ ଯେତେବେଳେ ଉତ୍ତର ମାନେ ଆପଣଙ୍କର ଉପରାଷ୍ଟ୍ରପତିର ରାଷ୍ଟ୍ରପତିଙ୍କର ପ୍ରାର୍ଥୀ ଚଏସ୍ କରାଯାଇଛି, ସେତେବେଳେ ନିଶ୍ଚିତ ରୂପେ କଂଗ୍ରେସ ଦଳ ସମସ୍ତ ବିପକ୍ଷ ଦଳଙ୍କ ସହିତ ଆଲୋଚନା କରିଛି ଏବଂ ଟିକେ କଣ୍ଟାକ୍ଟ କରାଯାଇଛି।
ଆଉ TMC କାହିଁ absent ରହିବ ବୋଲି କହୁଛି?
ସେ ସମୟରେ ସେମାନେ ହୁଏତ ତାର ଉତ୍ତର ରଖିନାହାନ୍ତି, କିନ୍ତୁ ପ୍ରଥମ କଥା ହଉଛି ଯଦି ନାଇଁ, ପ୍ରଥମ କଥା ଦେଖନ୍ତୁ, ଆଲୋଚନା କରାଯାଇଛି, ହୁଏତ କିଛି ରାଜନୈତିକ ବାଧ୍ୟକତା ଥାଇପାରେ।
ଆପଣ ଉତ୍ତର ନ ରଖିଲେ ପୁଣି ଆଗକୁ ବଢି ଯାଉଛନ୍ତି। ତାଙ୍କଠୁ response ପାଇକି ସିନା ଆଗକୁ ବଢିବେ। ମମତା ବାନାର୍ଜୀଙ୍କର କଣ ରାଜନୈତିକ ବାଧ୍ୟବାଧକତା?
କଣ ରାଜନୈତିକ ଟିକେ,
ସେ ପରା ରାଷ୍ଟ୍ରପତି ନିର୍ବାଚନରେ ଆଗ ସେ ପରା ରାଷ୍ଟ୍ରପତି ନିର୍ବାଚନରେ ନେତୃତ୍ୱ ନେଉଥିଲେ, ତାଙ୍କର କଣ ବାଧ୍ୟବାଧକତା?
ଟିକେ ଶୁଣନ୍ତୁ ଆଜ୍ଞା। ଆଜି ମମତା ବାନାର୍ଜୀଙ୍କର କଥା ଶୁଣନ୍ତୁ, ସିଏ ଗୋଟିଏ କଥା କହିଲେ, ଯଦି ବିଜେପି ସରକାର ବା ବିଜେପି ଦଳ ଯଦି ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସିଲେକ୍ସନ କରିବା ପୂର୍ବରୁ ଆଗରୁ ଆଲୋଚନା କରିଥାନ୍ତେ, ହୁଏତ ଆମେ ସପୋର୍ଟ କରିଥାନ୍ତୁ। ତେଣୁ କୋଉଠି ନା କୋଉଠି ବିଚାରଧାରାର ଲଢେଇ ପାଇଁ ଟିଏମସି ପ୍ରସ୍ତୁତ ନୁହେଁ।
ଆଚ୍ଛା।
କଂଗ୍ରେସ ଭାରତ ବର୍ଷର ଇତିହାସ, କଂଗ୍ରେସର ଭାରତର ଇତିହାସ ସହିତ କଂଗ୍ରେସ ଜଡ଼ିତ।
ଆପଣ ଇତିହାସ ଛାଡ଼ି ଦିଅନ୍ତୁ, ବର୍ତ୍ତମାନକୁ ନେଇକି ଚିନ୍ତା କରନ୍ତୁ।
ଟିକେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ଯୋଉ କଥା କହୁଥିଲେ, କଂଗ୍ରେସର ବର୍ତ୍ତମାନ ନୀତି ନୈତିକତା ଆସିଲା କୋଉଠୁ?
ଶୁଣନ୍ତୁ।
ଗୋଟେ ମେଣ୍ଟାଲି, ମୋରାଲି, ଏଥିକାଲି କରପ୍ଟ ରାଜନୈତିକ ଦଳ ପାଖରୁ ଆମେ ନୀତି ନୈତିକତା କଥା ଶିଖିବୁ? 2014 ମସିହା ପୂର୍ବରୁ ଆପଣ ଯାହା ଯାହା କହିଥିଲେ, ଯାହା ଯାହା କହିଥିଲେ, ଗୋଟିଏ କଥା ପାଳନ କରିଛନ୍ତି।
ଆପଣଙ୍କ ସମୟରେ ଆଜ୍ଞା କୋଉ ଦୁର୍ନୀତି କମ ହେଇଛି ଯେ
କହିଥିଲେ ପେଟ୍ରୋଲ ଦାମ 60 ଟଙ୍କାରୁ 40 ଟଙ୍କା ହବ, ଆଜି କେତେ ଟଙ୍କା?
ଆପଣ ବିଜେପିକୁ ଅଭିଯୋଗ ଆଣୁଛନ୍ତି ଯେ ବିଜେପି ବିରୋଧରେ।
ଆପଣ କହିଥିଲେ କାହିଁକି ଡଲାରର ମୂଲ୍ୟ ବୃଦ୍ଧି ହେଉଛି, ଇଏ ଏକ ଷଡଯନ୍ତ୍ର ଦେଶ ବିରୁଦ୍ଧରେ।
ନାଇଁ, ନା, don't divert the topic.
ଆପଣ କହିପାରିବେ? ଆଜି ଫରେକ୍ସ Reserve କୋଉଠି? ଭାରତ ବର୍ଷର ଅର୍ଥନୀତି କୋଉଠି? ଅନଏମ୍ପ୍ଲୟମେଣ୍ଟ କାହିଁକି 45 ଆଜି 42 କୋଟି ଲୋକ କାହିଁକି ଗରିବ ଭିତରକୁ ପଶି ଯାଇଛନ୍ତି?
ମୁଁ ସେ ଏକ ଅନ୍ୟ ଫୋରମ। ଶ୍ରୀଯୁକ୍ତ ରଜନୀ ମହାନ୍ତି, please don't divert the topic.
ଏ କଥାର କଥା କୁହନ୍ତୁ। ଆପଣ କୁହନ୍ତୁ ନାହିଁ।
ମୋର focus ହଉଛି ଯେ ବିରୋଧୀ କାହିଁକି ଫେଲ୍ ମାରିଲେ?
ଲୋକ ଆପଣଙ୍କ ସହିତ ଅଛନ୍ତି। ନିର୍ବାଚନ ଆସୁ, ଆପଣଙ୍କୁ କୋଉଠି ଦେଖିବାକୁ ପଡିବ କି ନାହିଁ ଦେଖନ୍ତୁ।
ସେ ବିରୋଧୀ କାହିଁକି ଫେଲ୍ ମାରିଲେ ମତେ ବୁଝାନ୍ତୁ ନା।
ପ୍ରଥମ କଥା ଦେଖନ୍ତୁ, ପାର୍ଲିଆମେଣ୍ଟରେ ସଂଖ୍ୟାଗରିଷ୍ଠତା ଏନଡିଏ ର ଅଛି।
ହଁ,
ବିଭିନ୍ନ ରାଜ୍ୟରେ ସେମାନେ ଶାସନ କରୁଛନ୍ତି।
ହଁ,
ଅଙ୍କ ଦୃଷ୍ଟିକୋଣରୁ ସେମାନେ ପାଖାପାଖି 48.8% ପାଖାପାଖି ଭୋଟ ଥିଲା, ଆଉ ମାତ୍ର 1.9%।
ଆଉ ଆପଣ ଯେତେବେଳେ ବଡ଼ ଗଜବ କଥା କହୁଛନ୍ତି, ରାଜନୀତିରେ ଅଙ୍କ ବା କାଲକୁଲେସନ ମ୍ୟାଟର୍ସ ରଖେ ନା ନାହିଁ, ମହତ୍ଵ ରଖେ ନା ନାହିଁ?
Yes, it matters, it matters.
ଆପଣ when it matters, when it matters,
କିନ୍ତୁ Congress, କିନ୍ତୁ ବିରୋଧୀ ଦଳ ଯୋଉ 19ଟି କହୁଥିଲେ ତାହା ନୁହେଁ, 17ଟି ବିରୋଧୀ ଦଳ ଆମେ ମାନେ ଯୋଉ ପ୍ରାର୍ଥୀଙ୍କୁ ଦେଇଥିଲୁ, ଆମେ ଆମ ବିଚାରଧାରା ଲଢେଇ କରୁଥିଲୁ।
ଆରେ ସାର୍ ଶୁଣନ୍ତୁ ନା, 27 ଯିଏ ପୁରା ମୋ କଥା ଶୁଣନ୍ତୁ ନା, ଯିଏ ଆପଣଙ୍କ ସହିତ ଗଠବନ୍ଧନରେ ଥିଲା, ଯିଏ ମହାଅଗାଡ଼ି ସରକାରରେ ଆପଣଙ୍କୁ ସମର୍ଥନ କରୁଥିଲା ଶିବସେନା, ଯିଏ ଜେଏମ୍ଏମ୍ ଯୋଉ ସରକାର ଆପଣଙ୍କ ସହିତ ଗଠବନ୍ଧନ କରିକିରି ଝାଡ଼ଖଣ୍ଡରେ ସରକାର କରିଛି, ସେମାନେ ପଳେଇ ଆସିଲେ। ଏ କଥା କାହିଁ ଚିନ୍ତା କରୁନାହାନ୍ତି ଆପଣ?
ଟିକେ ମୁଁ ଏଇଠି ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ନା ଏଇ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଶୁଣନ୍ତୁ।
ସେଇଥିପାଇଁ ମୁଁ କହୁଛି ଯେ ବିରୋଧୀ ଫେଲ୍ ହେଲେ।
ଉପ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯୋଉଭଳି ଭାବରେ ଏକ ଗଣତାନ୍ତ୍ରିକ ସରକାରକୁ ଉଭୟ କେନ୍ଦ୍ର ସରକାର ଏବଂ ସିଧାସଳଖ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଇଜଲାସରେ ଭଙ୍ଗାଗଲା ଏବଂ ବିଭିନ୍ନ ପ୍ରକାରର ତାଙ୍କୁ ଇଡି, ସିବିଆଇ, ଆଇଟିର ଭୟ ଦେଖାଗଲା ଏବଂ ବାରମ୍ବାର ଯୋଉ ଏମଏଲଏ ମାନେ ଯାଇ ଗୋଆ ପାଖରୁ ଆସାମ ପର୍ଯ୍ୟନ୍ତ ଚାଲିଲେ, ଗୁଜରାଟରୁ ଗୋଆ, ଗୋଆରୁ ଆସାମ ପର୍ଯ୍ୟନ୍ତ ଚାଲିଲେ, ସେଇଠୁ ସେମାନେ ଭୟ ପାଇକି ହୁଏତ ତାଙ୍କ ହୁଏତ ୟୁପିଏ ସହିତ ରହି ନଥିବେ।
ଶ୍ରୀଯୁକ୍ତ ପ୍ରଫେସର ପଣ୍ଡା, ବିରୋଧୀଙ୍କ ଭିତରେ ଏକତାର ଅଭାବ ରହିଲା ନା ଏନଡିଏ ଏମିତି ଏକ ପ୍ରାର୍ଥୀ ଦେଲା, ମୋଦି ଏମିତି ଏକ ରାଜନୈତିକ ଗୋଟି ଚାଳନା କଲେ ଯୋଉଠି ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ଯୋଉ ବିଧାୟକ ବା ଯୋଉ ସାଂସଦ, ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା?
ହଁ, ମୁଁ ପୁରାପୁରି ଆପଣଙ୍କ ସହିତ ଏକମତ ଯେ ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା।
ସରି
ଦ୍ୱିତୀୟ ପଏଣ୍ଟ ହେଉଛି, ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ଭାରତବର୍ଷର ସବୁ ବର୍ଗର ଲୋକଙ୍କୁ ପାଖରେ ପହଞ୍ଚିଛି ଏବଂ ସିଏ ଯେଉଁ ମାନେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ, ପୁଣି ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଯେଉଁ, ହଁ, ଆପଣଙ୍କର ଭାରତବର୍ଷର ବହୁ ଲୋକଙ୍କୁ ପସନ୍ଦ ଆସିଛି।
ଆଜ୍ଞା, ଏବଂ କଂଗ୍ରେସର କିଛି ନେତାଙ୍କୁ ପସନ୍ଦ ବି ଆସିଛି
କିଏ ଦଳ ଭିତରେ ଯେଉଁମାନେ ଅଛନ୍ତି ସେମାନେ ବାଧ୍ୟବାଧକତାରେ ଭୋଟ ଦେଇଛନ୍ତି।
ଏବଂ ହଁ
ଯଦି ସେମାନଙ୍କୁ ବିବେକକୁ ପଚାରିବେ ତାହେଲେ ସେମାନେ ବିବେକ ଅନୁମୋଦିତ ଭୋଟ ଦେଲେ ସେମାନେ ଦ୍ରୌପଦୀ ମୁର୍ମୁକୁ ଦେବେ।
ହୁଁ
ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେଉଛି, ନିର୍ବାଚନରେ ଏଇ ଯେଉଁ କଥା ଆପଣଙ୍କୁ ଆସୁଛି କ୍ରସ୍ ଭୋଟିଂ, ସେଟା ବିଲକୁଲ କ୍ରସ୍ ଭୋଟିଂ ନୁହଁ।
ହୁଁ
ସେ ଶବ୍ଦଟାକୁ ଆମେ ଯଦି ବିବେକାନୁମୋଦିତ ଭୋଟ ବୋଲି କହିବା ବେଶୀ ଯଥାର୍ଥତା ହେବ।
ହୁଁ ହୁଁ
କାହିଁକି ଆପଣଙ୍କର ନୀଲମ ସଞ୍ଜୀବ ରେଡ୍ଡି ଇଲେକ୍ସନ କଥା ଆମେ ଯେତେବେଳେ ଦେଖିବା, କଂଗ୍ରେସ ସରକାର ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଅଖଣ୍ଡ ପ୍ରଭାବ, ନୀଲମ ସଞ୍ଜୀବ ରେଡ୍ଡି ଥିଲେ, ଡକ୍ଟର ନୀଲମ ସଞ୍ଜୀବ ରେଡ୍ଡି, ସିଏ ହେଉଛନ୍ତି କଂଗ୍ରେସର ଦଳର ସମର୍ଥିତ ପ୍ରାର୍ଥୀ।
ହୁଁ
ଭିବି ଗିରି ଥିଲେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ। ଇନ୍ଦିରା ଗାନ୍ଧୀଙ୍କୁ ଡକ୍ଟର ନୀଲମ ସଞ୍ଜୀବ ରେଡ୍ଡି ପସନ୍ଦ ଆସିଲାନି, ତାଙ୍କର ସେତେବେଳେ ଅଖଣ୍ଡ ପ୍ରଭାବ।
ହୁଁ
ସିଏ ସେଇଠୁ କହିଲେ ଯେ ଆପଣ ବିବେକାନୁମୋଦିତ ଭୋଟ ଦିଅନ୍ତୁ।
ହୁଁ
ବିବେକାନୁମୋଦିତ ଭୋଟ ଦେଲା ପରେ ଆପଣଙ୍କ ଜାଣିଲେ ଯେ ସମସ୍ତେ ଜାଣିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ କହୁଛି ଯେ ଇଲେକ୍ସନରେ proportional representation through single transferable vote, first preference, second preference, third preference vote ଦିଆଯାଏ। ତେଣୁ ଡକ୍ଟର ସଞ୍ଜୀବ ରେଡ୍ଡି କଂଗ୍ରେସର ସମର୍ଥିତ କ୍ୟାଣ୍ଡିଡେଟ୍, କିନ୍ତୁ ସିଏ ଆପଣଙ୍କର ଜିତିଲେ ନାହିଁ।
ହୁଁ ନାଇଁ, ଏଇ ଯୋଉ କ୍ରସ୍ ଭୋଟିଂ ହେଲା ଶ୍ରୀଯୁକ୍ତ ପ୍ରଫେସର ପଣ୍ଡା, ଏ ବାବଦରେ ମୁଁ ଏଇଥିପାଇଁ ଟିକେ ଜାଣିବାକୁ ଚାହୁଁଛି ଟିକେ ସଂକ୍ଷେପରେ ଯେ ଇଏ ପ୍ରକୃତରେ ସ୍ପୋଣ୍ଟାନିୟସ୍ ହେଲା, ସ୍ୱତଃପ୍ରବୃତ୍ତ ହେଲା ନା ଅସନ୍ତୋଷ ରହିଲା ନା ବାଧ୍ୟବାଧକତା ରହିଲା?
ନିର୍ବାଚନ ଜିତିଲେ କିଏ? ଭିବି ଗିରି। ହଁ, ସେଇ କଥା ତ କହୁଛି ଆପଣଙ୍କର ଭିବି ଗିରି କେମିତି ଜିତିଲେ? ଭିବି ଗିରି ଜିତିଲେ ଟୋଟାଲ କଂଗ୍ରେସର।
କିନ୍ତୁ ରଜନୀ ମହାନ୍ତି କହୁଛନ୍ତି ଯେ ଭାଇ ୟା ପଛରେ କିଛି ପଲିଟିକାଲ କମ୍ପଲସନ ଅଛି, ସେଇଥିପାଇଁ ୟୁପିଏର କିଛି ସହଯୋଗୀ ଦଳ ବାଧ୍ୟ ହେଲେ ଏନଡିଏ ସପକ୍ଷରେ ଭୋଟ କରିବା ପାଇଁ।
ନାଇଁ, ଆପଣଙ୍କର ସ୍ୱତଃପ୍ରବୃତ୍ତ ରହିଲା।
ଯେ ନ୍ୟୁଜ୍ ଆଟ୍ ନାଇନ୍ରେ ଆମେ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲୁ ଯେ ରାଷ୍ଟ୍ରପତି ନିର୍ବାଚନରେ କାହିଁକି ହେଲା କ୍ରସ୍ ଭୋଟିଂ, ବିରୋଧୀଙ୍କ ଏକତାର ଅଭାବ ରହିଲା କି? 77% ଦର୍ଶକ କହୁଛନ୍ତି ହଁ, ବିରୋଧୀଙ୍କ ଏକତାର ଅଭାବ ରହିଲା ବୋଲି 77% ଦର୍ଶକ ଏ ମତ ଦେଉଛନ୍ତି। ଏବଂ ଏନଡିଏର ନିର୍ଭୁଲ ଗୋଟି ଚାଳନା ବା ଏନଡିଏ ଯେଉଁ ରାଜନୈତିକ ଗୋଟି ଚାଳନା କଲା ତାହା ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି କଲା ଏବଂ ନିର୍ଭୁଲ ଥିଲା, ତାକୁ 18% ଦର୍ଶକ କହୁଛନ୍ତି ହଁ, ଏନଡିଏର ନିର୍ଭୁଲ ଗୋଟି ଚାଳନା ଯୋଗୁଁ ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ହେଲା, କିନ୍ତୁ ବିରୋଧୀଙ୍କ ଏକତାର ଅଭାବ ରହିଲା, ଯେଉଁ କଥାକୁ ରଜନୀ ମହାନ୍ତି ସହଜରେ ଏକଦମ ଗ୍ରହଣ କରିପାରୁନାହାନ୍ତି। ସେ କହୁଛନ୍ତି ଯେ ଭାଇ ୟା ପଛରେ ଏକ ପଲିଟିକାଲ କମ୍ପଲସନ୍ ବା ଅସନ୍ତୋଷ ରହିଲା, ଇଡି ଏବଂ ସିବିଆଇର ଭୟ ରହିଲା, ସେଇଥିପାଇଁ କିଛି ରାଜନୈତିକ ଦଳ ଯେଉଁମାନେ ଆମକୁ ସମର୍ଥନ କରୁଥିଲେ ସେମାନେ ଏନଡିଏ ଆଡ଼କୁ ଢଳିଗଲେ, ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଲେ। ବିରଞ୍ଚି ତ୍ରିପାଠୀ, ଇଏ ତ ବଡ଼ ଗୁରୁତର ଅଭିଯୋଗ ଆଣିଲେଣି।
ନାଇଁ, କହିବା ପାଇଁ ତ କିଛି
ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମାନ ଅଭିଯୋଗ ଆଣିପାରନ୍ତି ରଜନୀ ମହାନ୍ତି।
ନାଇଁ। ଦେଖନ୍ତୁ, କହିବା ପାଇଁ ତ କିଛି ବସିଛନ୍ତି ଯେତେବେଳେ ଅଧଘଣ୍ଟେ କାଳ କହିବେ, କିଛି ତ କହିବେ।
ହୁଁ ହୁଁ
କିନ୍ତୁ ମୋତେ କୁହନ୍ତୁ, ଓଡ଼ିଶାରୁ ଜଣେ ବିଧାୟକ କ୍ରସ୍ ଭୋଟିଂ କଲେ, ତାଙ୍କ ଉପରେ କୋଉ ଇଡି ଥିଲା ନା କୋଉ ସିବିଆଇ ଥିଲା?
ହୁଁ
କିମ୍ବା ଆସାମର 22 25 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, କି ନିକଟ ଆମର ଯେଉଁ ଅଛି ପଶ୍ଚିମବଙ୍ଗ ଅଛି, ସେ ଜାଗାରେ ମଧ୍ୟ କଲେ, ତ କୌଣସି ଜାଗାରେ ଏ ପ୍ରକାର କଥା ନଥିଲା।
ହୁଁ ହୁଁ
କଥା ହେଉଛି ସେମାନେ ଦେଖିଲେ ଯେ ଏନଡିଏର ପ୍ରାର୍ଥୀ ଭଲ ଏବଂ ଏନଡିଏର ପ୍ରାର୍ଥୀ ପାଇଁ ସମ୍ପୂର୍ଣ୍ଣ ଏନଡିଏ ୟୁନାଇଟେଡ୍ ହେଇକି ଲଢୁଛି ଏବଂ ତାଙ୍କରି ଦଳ ଯିଏ ମମତା ବାନାର୍ଜୀ ଗୋଟେ କଥା କହୁଛନ୍ତି, ପ୍ରାର୍ଥୀ ଦଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ନାଇଁ, ଆମ ସାଙ୍ଗରେ ଯଦି ଏନଡିଏ କଥାବାର୍ତ୍ତା କରିଥାନ୍ତେ ତାହେଲେ ହୁଏତ ଆମେ ତାଙ୍କୁ ସମର୍ଥନ କରିଥାନ୍ତୁ। ତେଣୁ ସେଇ କଂଗ୍ରେସର ଏତେ ବଡ଼ ଯେଉଁ ନିର୍ବାଚନ ହେଲା, ରାଷ୍ଟ୍ରପତି ନିର୍ବାଚନ, ତା ଦେହରେ ରୋଲ କ'ଣ ଥିଲା କହିଲେ ଆଜ୍ଞା? କାହିଁକି କଂଗ୍ରେସର ନେତାମାନେ, କଂଗ୍ରେସର ବିଧାୟକମାନେ କଂଗ୍ରେସ କଥାରେ ସେଠି ଭୋଟ କରିବେ? ତେଣୁ ୟା ପୂର୍ବରୁ ମଧ୍ୟ ମୁଁ କଂଗ୍ରେସର କଥା ଶୁଣୁଥିଲି, କଂଗ୍ରେସର ଯିଏ ପ୍ରବକ୍ତା ଅଛନ୍ତି ସେ କୋଉଠି କହିଲେ ଯେ ଓଡ଼ିଶାର ଜଣେ ନାରୀ ତଳ ସ୍ତରରୁ ସଂଘର୍ଷ କରିକିରି ଆଗକୁ ଆସିଥିବା, 6 ବର୍ଷ କାଳ ରାଜ୍ୟସଭାର ରାଜ୍ୟପାଳ ରହିଲେ, 5 ବର୍ଷ କାଳ ମନ୍ତ୍ରୀ ରହିଲେ, 5 ବର୍ଷ କାଳ ବିଧାୟକ ରହିଛନ୍ତି, ପୌର ସ୍ଥାନୀୟ ନିର୍ବାଚନ ମଧ୍ୟ ଲଢ଼ିକିରି ସେ ଜାଗାରେ ସଫଳତା ପ୍ରାପ୍ତ କରିଛନ୍ତି। କୌଣସି ଜାଗାରେ ତାଙ୍କ ଦେହରେ କଳଙ୍କ ଲାଗିନାହିଁ, କିନ୍ତୁ ତାଙ୍କୁ ଏ ଜାଗାରେ ସେ ଅଯୋଗ୍ୟ ବୋଲି କହୁଛନ୍ତି କଂଗ୍ରେସ।
ମୁଁ ତ ଏକଥା କହିନାହିଁ କେବେ କଥା ନାଇଁ।
ଆପଣ କହିଛନ୍ତି ତୁଳନାତ୍ମକ ଦୃଷ୍ଟିରୁ।
ମୁଁ କହିଛି ଯଦି ଦୁଇ ଜଣ
ହଁ,
ଏଇଟା ହଉଛି ମାନସିକତା।
କ୍ୟାଣ୍ଡିଡେଟଙ୍କ ଭିତରୁ ଦେଖାଯିବ, ଭାରତ ବର୍ଷରେ ଚର୍ଚ୍ଚା ହଉଛି ଗଣମାଧ୍ୟମରେ
ହଁ, ଏଇଟା ତ ଓଡ଼ିଆର ମାନସିକତା ନା, ଏଇଟା କଂଗ୍ରେସର ମାନସିକତା,
ଜଣେ
ଯଶୱନ୍ତ ସିହ୍ନା ଏବଂ ତାଙ୍କ ଭିତରେ। ଶୁଣନ୍ତୁ ଟିକେ, ମୁଁ ସେ କଥା ନା,
ଏଇଟା କଂଗ୍ରେସର ମାନସିକତା, ତାଙ୍କର
ଓକେ
ଆପଣ ଭୁଲ ନାରେଟିଭ ସୃଷ୍ଟି କରିପାରିବେ ନାହିଁ।
କଂଗ୍ରେସର ମାନସିକତା ହଉଛି ଏଇଆ।
ଭାରତ ବର୍ଷର ମହାମହିମ ରାଷ୍ଟ୍ରପତି ସେ
ଦେଖନ୍ତୁ,
ଯେ
ନିର୍ବାଚନ
କଂଗ୍ରେସର
ଆପଣ ଟିକେ ଟିକେ ଟିକେ
ନେଇସାରିଛନ୍ତି।
ମାନସିକତା ତୁଳନା କରିକିରି
ଟିକେ ଜଷ୍ଟ
ଆପଣ ପ୍ରଥମ କଥା ମନେ ରଖନ୍ତୁ,
ଆପଣ ଆଜ୍ଞା ଟିକେ ଅଟକାନ୍ତୁ।
ପ୍ରଶାନ୍ତ ପଣ୍ଡା,
ଆପଣ କେବଳ ଜାତି ଆଳ ଭିତ୍ତିରେ ରାଜନୈତିକ
ଆପଣ ଆଜ୍ଞା, ଆପଣ ଦେଖନ୍ତୁ, ନା
ବିରୋଧୀ
ଫାଇଦା ପାଇଁ ଆଦିବାସୀ ମହିଳା ବୋଲି କହୁଛନ୍ତି।
ନା ନା, ଆପଣ ଗୋଟେ ମିନିଟ ମତେ ଆପଣ ଦେଖନ୍ତୁ।
ସିଙ୍ଗଲ ଜଣେ ଜଣେ କୁହନ୍ତୁ ନା।
ଆମେ କହିନାହୁଁ, ଆମେ ବିଚାରଧାରାର ଲଢେଇ ପାଇଁ ଲଢିଛୁ।
ଦ୍ୱିତୀୟ କଥା,
ଆମେ ଏକ ନିର୍ଦ୍ଦିଷ୍ଟ ବିଚାରଧାରା ପାଇଁ, ଆମେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥା ରକ୍ଷା କରିବା ପାଇଁ, ସାମ୍ବିଧାନିକ ବ୍ୟବସ୍ଥା ରକ୍ଷା କରିବା ପାଇଁ ଆମେ ବିରୁଦ୍ଧରେ ଲଢେଇ କରିଛୁ।
ଆପଣ ଆଜ୍ଞା କଂଗ୍ରେସ ହାରିଲା ପରେ ବି ଏତେ ପାର୍ଟି, ହାରିଲା ପରେ ବି ଏତେ ପାର୍ଟି, ମୁଁ କିଛି ବୁଝିପାରୁନି। ନିଜ ଦଳକୁ ରକ୍ଷା କରିପାରୁନି, ଏ କଣ
ପ୍ଲିଜ
ଆମେ
ଅବସ୍ଥା ଅଛି କଂଗ୍ରେସର?
କୋଅପରେଟ୍ କରନ୍ତୁ
ଏନଡିଏ ର ଗୋଟେ କ୍ୟାଣ୍ଡିଡେଟକୁ
ଆପଣ ଦେଖନ୍ତୁ
ଏଟା,
କାହିଁକି ସପୋର୍ଟ କରିନାହୁଁ ନା ଆମେ
ଆଜ୍ଞା, ଡିବେଟଟାକୁ ଡିବେଟ୍ ପାଇଁ କରିବା ପାଇଁ
ପ୍ଲିଜ
ବିଚାରଧାରା ଲଢେଇ
ଦିଅନ୍ତୁ।
ପ୍ଲିଜ
ଲଢିଛୁ।
ଡିବେଟ୍ ପାଇଁ ମତେ ଦିଅନ୍ତୁ ନା ଗୋଟେ ସେକେଣ୍ଡ ଭିତରେ ମୁଁ ଆଉ ଗୋଟେ କଥା ସାରିବା ପାଇଁ ଚାହିଁବି।
ରଜନୀ ମହାନ୍ତି, ସାଉଟିଂ ମ୍ୟାଚ୍ କରନ୍ତୁନି। ହଁ, ସାଉଟିଂ ସିଙ୍ଗଲ ସିଙ୍ଗଲ। ହଁ
ହଁ, ଆଉ ଗୋଟେ କଥା ଚାହିଁବାକୁ ଚାହିଁବି। ୟା ଏ ଗୋଟେ କଥା କହିଲେ, ପୁଣି ଯେତେବେଳେ ଉତ୍ତର ଦିଆହଉଛି ଚିହିଁକି ଉଠୁଛନ୍ତି। ଆଉ ଗୋଟେ କଥା ସିଏ କହିଲେ କୋଉଠି ଭାରତୀୟ ଜନତା ପାର୍ଟି ଗୋଟେ କରପ୍ଟ ପାର୍ଟି। ଦେଖନ୍ତୁ, ଏ ଦେଶକୁ ଦୀର୍ଘ 8 ବର୍ଷ ହେଲା ଗୋଟେ ଦୁର୍ନୀତି ବିହୀନ ସରକାର ଦେଇଛନ୍ତି।
ହଁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ୟା ପୂର୍ବରୁ ଗୋଟେ ସରକାର ଥିଲେ, ସରକାରକୁ ରିମୋଟ କଣ୍ଟ୍ରୋଲ ଚଲାଉଥିବା ରାଜନୈତିକ ଦଳ ଆଜି
ବାରମ୍ବାର ଆପଣମାନଙ୍କର ଦୁର୍ନୀତିର ଚିଠା ମୁଁ ଖୋଲୁଛି ଏବେ
ଦେଖନ୍ତୁ,
କୋର୍ଟରେ ଚକର କାଟୁଛନ୍ତି।
ଏଇଠୁ, ଶୁଣନ୍ତୁ।
ପ୍ଲିଜ
ଆପଣ ଆଦାନୀ ଅମ୍ବାନୀ ପାଖରୁ ପଇସା ନେଇ
ଆପଣ ଆଜ୍ଞା କଣ ଏଇଟା ଚାଲିଛି ଆଜ୍ଞା?
ପ୍ଲିଜ,
ରାଜନୀତି କରନ୍ତି।
ଏଇଟା କାହିଁ କରିବେ ଏ ପ୍ରକାର?
ଇଏ ଟପିକ ନୁହେଁ।
ଆପଣଙ୍କର ଦୁର୍ନୀତି ଆଦାନୀ ଅମ୍ବାନୀ
ଆପଣ ଦୟା କରିକିରି ଏ ପ୍ରକାର ବ୍ୟକ୍ତିକି ଯେତେବେଳେ ଡିବେଟକୁ
ଦେଖନ୍ତୁ, ମୁଁ
ପରିବାର ପାଖରେ ଆପଣ ବନ୍ଧା କରୁଥିବା ଏକ ରାଜନୈତିକ ଦଳ।
ଡାକିବେ କାହିଁକି ବିରୋଧ କରୁଛନ୍ତି?
ଦୟାକରି
ଆପଣଙ୍କ ପାଖରୁ ନୀତି କଂଗ୍ରେସ ନବ ନାହିଁ।
ଦେଖନ୍ତୁ
ଦେଖନ୍ତୁ, ମୁଁ ଆପଣମାନଙ୍କର କଥାକୁ ବିଲକୁଲ ଏୟାର କରିବାକୁ ଚାହିଁବିନି। ଯଦି ମୁଁ ଚାହିଁବି ଯେ ମୁଁ ଅନୁରୋଧ କରିବି ଯେ ଆପଣଙ୍କ କଥାକୁ ଏୟାର କରିବା ଆବଶ୍ୟକତା ବି ନାହିଁ।
ନାଇଁ ଆଜ୍ଞା, ଆମେ ମୋ ଭବାନୀ ବାବୁ, ଆମେ ଧୈର୍ଯ୍ୟର ସହିତ କରୁଛୁ।
ପ୍ଲିଜ ଆପଣ ସାଉଟିଂ ମ୍ୟାଚ୍ କରନ୍ତୁ ନାହିଁ। ଆପଣ ଲୋକଙ୍କ ପାଇଁ ଆମେ ଡିବେଟ୍ କରୁଛେ, ଲୋକ।
ସାମ୍ନା ବାଲା ଯେତେବେଳେ କହୁଛି ଆମେ ଧୈର୍ଯ୍ୟର ସହିତ ଶୁଣୁଛୁ।
ହଁ, ବିଲକୁଲ।
ଏ ଅଧୈର୍ଯ୍ୟ କରିକିରି ଆମେ କହିଲା ବେଳେ କମ ସେ କମ ସୁଯୋଗ ତ ଦେବା ଦରକାର।
ଓକେ ଓକେ, ତ ୟାର ଇମ୍ପାକ୍ଟ ଶ୍ରୀଯୁକ୍ତ
କଂଗ୍ରେସ ଆଉ କେତେ ଭୋଗିଲା ପରେ ଏମିତି ହବ?
କଂଗ୍ରେସ କିଛି ଭୋଗି ନାହିଁ।
ପ୍ରଫେସର ପଣ୍ଡା, ଏଇ ରାଷ୍ଟ୍ରପତି ନିର୍ବାଚନର ପ୍ରଭାବ ବା ୟାର ଇମ୍ପାକ୍ଟ କିଛି ଆପଣ ଦେଖୁଛନ୍ତି କି ଯେ ରାଜନୀତିରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି 2024ରେ?
ହଁ, ନିଶ୍ଚିତ ଭାବେ ଭାରତବର୍ଷରେ ଏଇଟା ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେଉଛି, ବହୁ ଦୃଷ୍ଟିରୁ ସ୍ୱତନ୍ତ୍ର। ଯେ ୟୁନିକ୍ ବାର୍ତ୍ତା ହେଉଛି ଜଣେ ସଚ୍ଚୋଟ ଏବଂ ତଳ ସମାଜର ତଳ ଶ୍ରେଣୀରେ ଥିବା ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହୋଇପାରେ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦଳଗତ ନିର୍ବିଶେଷରେ ବହୁ ଲୋକ ତାଙ୍କୁ ଅକାତର ସମର୍ଥନ ଦେଇଛନ୍ତି। ତା ଅର୍ଥ ମୋଦିଙ୍କର ପସନ୍ଦ ଯାହା ଅଛି ବା ଏନ୍ଡିଏର ଯାହା ପସନ୍ଦ ଅଛି, ଅନ୍ୟମାନେ ଏବଂ ଅନ୍ୟ ଦଳର ଲୋକ, ଭାରତବର୍ଷର ଜନସାଧାରଣ, ଯଦି ଆପଣଙ୍କର ଜନମତ ଗୋଟେ ସର୍ଭେ କରାଯିବ ତାହେଲେ ଦେଖାଯିବ ଇଏ ହେଉଛନ୍ତି, ଏଇ ଯଦି ଡାଇରେକ୍ଟ ଇଲେକ୍ସନ ଯଦି ଆମ ଦେଶରେ ବି ଥାନ୍ତା, ଏ ଡାଇରେକ୍ଟ ଇଲେକ୍ସନରେ ବହୁ ଅଧିକା ଭୋଟରେ ମଧ୍ୟ ଜିତିଥାନ୍ତେ।
ଆପଣଙ୍କୁ ଲାଗୁଛି କି ଏହା ଯେ 2024 ପୂର୍ବରୁ ମୋଦି ଶକ୍ତିଶାଳୀ ହେବେ ଏବଂ ବର୍ତ୍ତମାନ ଯେଉଁ ମେସେଜ, ଯେଉଁ ନାରେଟିଭ୍ସ ଗଲା ଯେ ବିରୋଧୀ ଏକଦମ ଭାଗ ଭାଗ, ଏମିତି ଏକ ମେସେଜ ଯିବ କି 2024ରେ ମଧ୍ୟ ଏମିତି ଏକ ସ୍ଥିତି ଦେଖିବାକୁ ମିଳିପାରେ କି?
ହଁ, ଆପଣଙ୍କର ବିରୋଧୀ କେବେ ଭାଗ ଭାଗ ନଥିଲେ କି? ଆପଣ ଦେଖନ୍ତୁ ନିର୍ବାଚନ, ଶୁଣନ୍ତୁ, ବିରୋଧୀ ଭାଗ ଭାଗ ମାନେ କେବେ ନଥିଲେ କି? ଆପଣଙ୍କ ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀ ଆପଣଙ୍କର ଚୟନ ହେଲା ସେତେବେଳେ ମମତା ବାନାର୍ଜୀ ପ୍ରଥମେ କହିଲେ ଶରଦ ପାୱାର ପ୍ରାର୍ଥୀ ହେବେ, ଶରଦ ପାୱାର ମନା କଲେ। ତାପରେ ସିଏ ଦୌଡ଼ିକିରି ଗଲେ ଡକ୍ଟର ଫାରୁକ ଅବଦୁଲ୍ଲା ପାଖକୁ, ଫାରୁକ ଅବଦୁଲ୍ଲା ମନା କଲେ। ତାପରେ ଆପଣଙ୍କର ସିଏ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କଲେ। ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କଲା ପରେ ଆପଣଙ୍କର ତାଙ୍କୁ କିଛି ତାଙ୍କ ଭିତରେ ବିରୋଧ କଲେ। ଯେତେବେଳେ ଆପଣଙ୍କ ବିରୋଧୀରେ ଟିଏମସି ଧରାଯାଉ ଯାହା କହୁଛି ତାକୁ ଆପଣଙ୍କର ତାକୁ ଟିଆର୍ଏସ୍ ସମର୍ଥନ କରୁନି, ଆଜି ଏନ୍ସିପି ଯାହା କହୁଛି ତାକୁ ଅନ୍ୟମାନେ ବିରୋଧ କରୁଛନ୍ତି।
ଆଉ ଗୋଟେ କଥା, ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଆପଣ ଦେଖନ୍ତୁ, ସେମାନେ ମାର୍ଗାରେଟ ଆଲଭାକୁ ଡିକ୍ଲେୟାର କଲେ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ ଏବେ ଯେତେବେଳେ ନିର୍ବାଚନ ଲଢ଼ିବେ ବା କାହାକୁ ପ୍ରାର୍ଥୀ କରିବେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ, ଆପଣ ଟିକେ ଚିନ୍ତା କରନ୍ତୁ, କାଲକୁଲେସନ କରନ୍ତୁ।
ସେତେବେଳେ ମମତା ବାନାର୍ଜୀକୁ ଏବଂ କେଜରିୱାଲକୁ ବିଲକୁଲ ମାନେ କନସଲଟେସନ ମଧ୍ୟ କରାଗଲା।
ରାଜନୀତିରେ ଗଣିତ ବା ଅଙ୍କ କଷାର ଗୁରୁତ୍ୱ ବହୁତ ଅଧିକ ରହିଛି।
ନିଶ୍ଚିତ ରୂପେ ଆପଣ ଯେଉଁ କଥା କହିଲେ,
ଆପଣ ଟିକେ ସମ୍ପର୍କ ରଖିକିରି ସହଯୋଗ ଲୋଡ଼ିକିରି,
ରାଜନୀତିରେ ଅଙ୍କ କଷା ଆଉ ଗଣିତର ମୂଲ୍ୟ ବହୁତ ଅଧିକ ରହିଛି ଏବଂ ଏହା ଅତ୍ୟନ୍ତ ନିର୍ଭୁଲ ହେବା ଉଚିତ। କିନ୍ତୁ
ଆଉ ଆପଣଙ୍କ ସବୁ ଗୋଟି ଚାଳନା ଭୁଲ।
ଆପଣଙ୍କର ପ୍ରଥମ ପ୍ରଶ୍ନ ଉତ୍ତର ରଖୁଛି। ପ୍ରଥମ କଥା, ଏବେ ଯୋଉ ପାର୍ଲାମେଣ୍ଟରେ ଯୋଉ ପରିସ୍ଥିତି ଅଛି, କଂଗ୍ରେସ ଦଳ ପାଖରେ ରିକ୍ୱାର୍ଡ ନମ୍ବର ଅଫ ଷ୍ଟ୍ରେଂଥ ନାହିଁ ଟୁ ୱିନ୍ the candidate. ତେଣୁ ଆମେ କେବଳ ବିଚାରଧାରା ଲଢ଼େଇ କରିଛୁ ଏବଂ ବିଚାରଧାରା ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ଆମେ ପ୍ରାର୍ଥୀ ଦେଇଛୁ ଏବଂ 17ଟି ବିରୋଧୀ ଦଳ ଏକତ୍ରିତ ହୋଇ ଯେତେବେଳେ ଆମେ ପ୍ରାର୍ଥୀ ଦେଇଛୁ, କଂଗ୍ରେସ ତାର ଦାୟିତ୍ୱକୁ ନିର୍ବାହନ କରିଛି। ଯେଉଁମାନେ ଏ ଦାୟିତ୍ୱ ବିରୋଧୀ ମେଣ୍ଟରେ ରହି ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ରାଜନୈତିକ ବାଧ୍ୟବାଧକତା ହଉ ବା କୌଣସି ପ୍ରକାରର ସିବିଆଇ, ଇଡି, IT ର ଥ୍ରିଟେନିଂ ହଉ ବା କୋଏରସନ ଯୋଗୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବା ଏନଡିଏର ପ୍ରାର୍ଥୀଙ୍କୁ ସାହାଯ୍ୟ ଭୋଟ ଦେଇଛନ୍ତି, ତାହା ଅଲଗା କଥା। ଆପଣ କୁହନ୍ତୁ, କଣ ପାଇଁ ଏକ ନିର୍ବାଚିତ ସରକାରକୁ ରାଷ୍ଟ୍ରପତି ନିର୍ବାଚନର ଆଉ କିଛି ଦିନ ପୂର୍ବରୁ ଏଭଳି ହଟଚମଟ କରାଗଲା? କାହିଁକି କରାଗଲା? ଏବଂ ପ୍ରଥମେ କୁହାଗଲା ଯାହା ମହାରାଷ୍ଟ୍ର ହଉଛି ତାହା ତାଙ୍କର ଇଣ୍ଟରନାଲ ମ୍ୟାଟର, ଏହା ଶିବସେନାର ମ୍ୟାଟର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ସ୍ୱୀକାର କଲେ ଯେ ଏ ଗଣ୍ଡଗୋଳ ପାଇଁ ଭାରତୀୟ ଜନତା ପାର୍ଟି ମୁଖ୍ୟ ନିର୍ବାହକ ଦାୟିତ୍ୱ ମୁଖ୍ୟ କାର୍ଯ୍ୟ କରିଛି।
ଯେ ଇଏ ରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କ ପାଇଁ ଏକ ବଡ଼ ମେସେଜ ବା ବଡ଼ ଚିନ୍ତନ କରିବାର ଆବଶ୍ୟକତା ରହିଲା ଯେ ଏବେ ନିଜ ଦଳର ପ୍ରାର୍ଥୀ ବର୍ତ୍ତମାନ ବା ନିଜ ଦଳର ବିଧାୟକ ଇଏ କ୍ରସ୍ ଭୋଟିଂ କରିବା ଆରମ୍ଭ କଲେଣି। ଦ୍ୱିତୀୟରେ ଯେଉଁମାନେ ସମର୍ଥନ ଦେଉଥିଲେ ସେମାନେ ବର୍ତ୍ତମାନ ଆବଷ୍ଟେନ୍ କଲେଣି। ୟାକୁ ନେଇକି ତ ଚିନ୍ତା କରନ୍ତୁ।
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯିଏ ଦଳର ନୀତି ନିୟମକୁ ମାନି ନାହିଁ ଭୋଟଟି ଦେଇଛି, ସେ ବାବଦର ପ୍ରଦେଶ କଂଗ୍ରେସ ସଭାପତି ଏବଂ ଅଲ ଇଣ୍ଡିଆ କଂଗ୍ରେସ କମିଟି ଏ ପ୍ରକାର ଡିସିସନ ଯାହା ନିଷ୍ପତ୍ତି ନେବା କଥା ନେବେ।
ହ୍ୱିପ୍ ନାହିଁ ତାଙ୍କର, ସ୍ୱତଃପ୍ରବୃତ୍ତ ଆସିଲେ ଭୋଟ ଦେଲେ।
କିନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ରାଷ୍ଟ୍ରପତି ନିର୍ବାଚନର ହ୍ୱିପ୍ ଜାରି କରାଯାଏ ନାହିଁ।
ଓକେ, ଉପରାଷ୍ଟ୍ରପତି ନିର୍ବାଚନରେ ପୁଣି କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଗଲାଣି। ସେ ତ ଇଏ ବିରଞ୍ଚି ତ୍ରିପାଠୀ, ହଁ,
ନାଇଁ, ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ ତଥ୍ୟ ଦେବା ପାଇଁ ଚାହେଁ। ବିରୋଧୀ ଦଳ ଆଗୁଆ ଆସିକରି ମମତା ବାନାର୍ଜୀ କହିଲେ ଯେ ଆମର ପ୍ରାର୍ଥୀ ହେଉଛନ୍ତି ଯଶବନ୍ତ ସିହ୍ନା।
ଯଶବନ୍ତ ସିହ୍ନା।
କିନ୍ତୁ ସେଇ ମମତା ବାନାର୍ଜୀ ପରବର୍ତ୍ତୀ ଅବସ୍ଥାରେ ଯଶବନ୍ତ ସିହ୍ନାକୁ କହିଲେ ଯେ ତମେ ପ୍ରଚାର କରିବାକୁ ଆସିପାରିବ ନାହିଁ ବେଙ୍ଗଲକୁ। ଏଇଥିରୁ ଜଣାପଡୁଛି ତାଙ୍କର କେତେ ନିଷ୍ଠା ସେ ଜାଗାରେ ଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜି ଏଇ ଯୋଉ କଥା କହୁଛନ୍ତି ଆପଣ କ୍ରସ୍ ଭୋଟିଂ କରିଛନ୍ତି ସାଂସଦ ଏବଂ ବିଧାୟକମାନେ, ୟା ଭିତରୁ ଯଦି ସର୍ବାଧିକ ରାଜନୈତିକ ଦଳରୁ କରିଛନ୍ତି, କଂଗ୍ରେସ ଦଳରୁ କରିଛନ୍ତି।
ଏ ପ୍ରକାର ତଥ୍ୟ ଆପଣଙ୍କ ପାଖରେ ଅଛି?
ମୋର କହିବା କଥା ହଉଛି
ଆପଣ ରାଜ୍ୟ ୱାଇଜ କହିପାରିବେ?
ଦେଖି ତ ଆପଣ ଆଜ୍ଞା ଦୟା କରିକି ଏ ପ୍ରକାର ବ୍ୟକ୍ତି ଯେତେବେଳେ ଡାକିବେ ଆମକୁ ଦୟା
କୁହନ୍ତୁ। ନାଇଁ, ଆପଣ
ହଁ,
କରିକି ଡାକିବେ ନାହିଁ।
କୁହନ୍ତୁ।
ନାଇଁ, ଠିକ ଅଛି।
ଆରେ କି ଆପଣ ଗୋଟେ ମଜାକ କଲା ଭଳିଆ କହୁଛନ୍ତି, ଯେମିତି ଆପଣଙ୍କର ବିଧାୟକ କହିଲେ ଆଉ ଜଣେ କଂଗ୍ରେସ ପ୍ରାର୍ଥୀ ଦେଇଛନ୍ତି, କଥାଟି ମିଛ।
ଆପଣ ଏ ପ୍ରକାର ବ୍ୟକ୍ତିକୁ ଡାକିଲେ ଡାକନ୍ତୁ ନାହିଁ ପ୍ଲିଜ, ଅଧୈର୍ଯ୍ୟ କରନ୍ତୁ ନାହିଁ। ଦ୍ୱିତୀୟ କଥା ହଉଛି, ଦ୍ୱିତୀୟ କଥା ହଉଛି, ଦେଖନ୍ତୁ,
କିନ୍ତୁ ହଁ, ଠିକ ଅଛି।
ମିଛ କୁହନ୍ତୁନି।
ଏ ଯୋଉ ରାଜନୈତିକ ଦଳର ବିଧାୟକ ଏବଂ ସାଂସଦ ମାନଙ୍କର ସେ ରାଜନୈତିକ ଦଳର ବିଚାର ଉପରେ ଏବଂ ତାଙ୍କର ନେତୃତ୍ୱ ଉପରେ ଭରସା ରହୁନାହିଁ, ସେ ରାଜନୈତିକ ଦଳ ଏ ଦେଶରେ ଶାସନ କେମିତି କରିବ ବୋଲି ଭାବୁଛି?
ହଁ, ଓକେ ଓକେ
ସେ ରାଜନୈତିକ ଦଳ ଏଠି ବିରୋଧୀ ଦଳର ଭୂମିକା କେମିତି ନବ ବୋଲି ଭାବୁଛି?
ଓକେ।
ଏ
ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ସିନା ମାଟି କାମ
ଆଜି କଣ ଆପଣ ରାଜ୍ୟରେ ବିରୋଧୀ ଦଳ
ରାଷ୍ଟ୍ରପତି
କଲା,
ଅଛନ୍ତି କି?
ନିର୍ବାଚନ ହଉ କିମ୍ବା
ଏବେ ଜଗଦୀପ ଧନଖଡ଼ଙ୍କ
ଆପଣ ରାଜ୍ୟରେ ବିରୋଧୀ ଦଳ ଅଛନ୍ତି କି?
ଉପରାଷ୍ଟ୍ରପତି ନିର୍ବାଚନ ହଉ,
କ୍ଷେତ୍ରରେ
ଆପଣ ବିରୋଧୀ ବାବୁ,
ଏଥିରେ କଣ ତାଙ୍କ ରୋଲ ଅଛି? ରୁହ ଭାଇ,
ନା, ଠିକ ଅଛି,
ଓଡ଼ିଶାରେ ଆପଣ ବିରୋଧୀ ଦଳ ତ?
ଅଧୈର୍ଯ୍ୟ କାହିଁ ଅଧୈର୍ଯ୍ୟ କରୁଛନ୍ତି?
ଓକେ, ଠିକ ଅଛି, ମୁଁ ସମୟ ଦେଇପାରୁନି।
ବିରୋଧୀ ଦଳ ନୁହନ୍ତି ଆପଣ ରାଜ୍ୟରେ।
ଆପଣ ଏହାକୁ ସାଉଟିଂ ମ୍ୟାଚ୍ କରିଦେଉଛନ୍ତି ନ୍ୟୁଜ୍ ଆଟ୍ ନାଇନ୍କୁ, ମୋତେ ବଡ଼ ଦୁଃଖ ଲାଗୁଛି। ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ସିନା ମାଟି କାମରେ ଆସିଲା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଜଗଦୀପ ଧନଖଡ଼ଙ୍କ କ୍ଷେତ୍ରରେ କ'ଣ ଗୋଟି ଚାଳନା? ସେ ଗୋଟି ଚାଳନା ଏବେ ମଧ୍ୟ ହେଇନି ବିଜେଡି ତରଫରୁ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ହେଲା, ସେତେବେଳେ ମଧ୍ୟ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ କଲା, ଆଜି ମଧ୍ୟ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ କରିଛି।
ଓକେ ଓକେ ଓକେ
ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନକୁ ଯାଉଛି, ନିର୍ବାଚନ ଜିତିବା ପାଇଁ ଲଢୁଛି, ଏକାଠି ହେଇକରି ଲଢୁଛି। ସେଇ ପ୍ରକାର ଭାବରେ ରାଷ୍ଟ୍ରପତି ନିର୍ବାଚନ ଜିତିଲା ଏବଂ ବହୁତ ଅଧିକ ଭୋଟରେ ମଧ୍ୟ ଜଗଦୀପ ଧନଖଡ଼ଙ୍କୁ ପରବର୍ତ୍ତୀ ଉପରାଷ୍ଟ୍ରପତି ନିଶ୍ଚିତ ଭାବରେ କରିବ ଓଡ଼ିଶାବାସୀ।
ଓକେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଉପରାଷ୍ଟ୍ରପତି ନିର୍ବାଚନରେ ଏତେ କ୍ରସ୍ ଭୋଟିଂ ନ ହଉ, ୟାକୁ ଆପଣ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁମାନେ ସହଯୋଗୀ ଦଳ ଅଛନ୍ତି, ନହେଲେ ଆହୁରି କିଛି ଦଳ କହିବେ ଭାଇ ଆଗାମୀ ସମୟରେ ଆମେ ଆବଷ୍ଟେନ୍ ରହିବୁ, ନହେଲେ ପୁଣି ଏନ୍ଡିଏ ଆଡ଼କୁ ଢଳିବେ। ଇଏ ପୁଣି ଆପଣଙ୍କ ପାଇଁ ଆହୁରି ଏକ ଚିନ୍ତା ଆଣିବ।
ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ସମୟ ନାହିଁ। ରଜନୀ ମହାନ୍ତି, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପ୍ରଫେସର ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।